ହ୍ୟାଲୋ, ନମସ୍କାର, welcome back to Cook with Lucy. ଚାଲନ୍ତୁ, ଆଜି ଆମେମାନେ ବନେଇବା ପିଆଜ ପିଠା। ସେଥିପାଇଁ ମୁଁ 2 କପ୍ ଚାଉଳ ନେଇଛି ଏବଂ 1 କପ୍ ବିରି ନେଇଛି। ତାକୁ ମୁଁ 7-8 ଘଣ୍ଟା ପାଇଁ ବତୁରେଇ ରଖିଦେଇଥିଲି। ଆପଣମାନେ ଚାହିଁଲେ ରାତି ସାରା ବି ବତୁରେଇ ରଖିପାରିବେ। ତାପରେ ବିରି ଚାଉଳକୁ ଆମେ ଭଲ ଭାବେ ଧୋଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ଗୋଟେ ସ୍ମୁଥ୍ ବ୍ୟାଟର୍ ବନେଇଦେବା ତା'ର। ତାପରେ ସେଥିରେ ଲୁଣ ଆଡ଼୍ କରି ତାକୁ 7ରୁ 8 ଘଣ୍ଟା ପାଇଁ ରଖିଦେବା, ଯାହାଫଳରେ କି ଆମ ପିଠାଟି ବହୁତ ଭଲ ହେବ। 7-8 ଘଣ୍ଟା ପରେ ଆମେ ପିଠା ପ୍ରସ୍ତୁତ କରିବା। ଯଦି ରେସିପିଟି ପସନ୍ଦ ଆସେ, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ତାପରେ ଗୋଟେ ବଡ଼ ପିଆଜ ନେବା, କିଛି ଧନିଆ ପତ୍ର, ଲଙ୍କା ଗୁଣ୍ଡ, ଲୁଣ, କଞ୍ଚା ଲଙ୍କା ଏବଂ ଭୃସଙ୍ଗ ପତ୍ର ନେବା। ତାପରେ ଗୋଟେ ବାଉଲରେ ଆମେ ସେସବୁ ଜିନିଷକୁ ଭଲ ଭାବେ ମିକ୍ସ କରିଦେବା। ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଲୁଣ ଏବଂ ଲଙ୍କାଗୁଣ୍ଡକୁ ଆମେ ଭଲ ଭାବେ ତାକୁ ମିକ୍ସ କରିଦେବା ଏବଂ ତାକୁ 5 ମିନିଟ୍ ପାଇଁ ମ୍ୟାରିନେଟ୍ ହେବା ପାଇଁ ରଖିଦେବା। ଦେଖନ୍ତୁ, ମୁଁ ଏଠାରେ ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିଦେଇଛି। ଏବେ 5 ମିନିଟ୍ ହେଇଗଲାଣି। ଚାଲନ୍ତୁ ଏବେ ପିଠା ପ୍ରସ୍ତୁତ କରିବା। ତାପରେ ଗୋଟେ ପ୍ୟାନ୍ରେ ଆମେ ତେଲ ଲଗାଇଦେବା ଏବଂ ରଖିଥିବା ବ୍ୟାଟରକୁ ଦେଇକି ତାପରେ ପିଆଜର ମିଶ୍ରଣକୁ ଦେଇଦେବା। ତାପରେ ଆମେ ଟିକେ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଦେବା ଦ୍ୱାରା ପିଠାଟି ଆମର କ୍ରିସ୍ପି ହେବ। ଆଉ 2-3 ମିନିଟ୍ ପରେ ଆମେ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ଦେବା। ଏହିପରି ଭାବରେ 5 ମିନିଟ୍ ଭିତରେ ଆମର ପିଆଜ ପିଠା ପୁରାପୁରି ରେଡ଼ି ହେଇଯିବ। ଆପଣମାନେ ନିଶ୍ଚିନ୍ତ ଭାବରେ ଏହି ପିଆଜ ପିଠାକୁ ଘରେ ଟ୍ରାଏ କରନ୍ତୁ। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଏବଂ ଆପଣଙ୍କର ଅନୁଭବ ମୋ ସହିତ ସେୟାର କରନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ରହିଲି, ବାଏ ବାଏ।